ସାରା ଭାରତବର୍ଷରେ ଦୀପାବଳିକୁ ମହାନ ଉତ୍ସାହ ଉଦ୍ଦୀପନାରେ ପାଳନ କରାଯାଏ। ଦୀପାବଳିରେ ଅନ୍ଧକାରକୁ ଦୂର କରି ସମାଜରେ, ସଂସାରରେ, ପୃଥିବୀରେ ଆଲୋକର ରେଖାରେ ଜୀବନ ଉଜ୍ଜୀବିତ ହେଉ, ଆଲୋକିତ ହେଉ, ଏହା ହିଁ ମହାଲକ୍ଷ୍ମୀଙ୍କ ପାଖରେ, ମହାକାଳୀଙ୍କ ପାଖରେ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ପ୍ରାର୍ଥନା କରିଥାଉ। ଉତ୍ତର ଭାରତରେ ଦୀପାବଳି କାଳୀ ପୂଜାକୁ ମହାଲକ୍ଷ୍ମୀଙ୍କ ପୂଜା ଭାବରେ ପୂଜା କଲାବେଳେ ପୂର୍ବ ଭାରତରେ ମହାଲକ୍ଷ୍ମୀଙ୍କ ପରିବର୍ତ୍ତେ ମହାକାଳୀଙ୍କୁ ପୂଜା କରାଯାଇଥାଏ। ଏବେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଆଧ୍ୟାତ୍ମିକତା, ଆଲୋକର ପର୍ବ ଦୀପାବଳି ସିଏ ଗୋଟେ ଦିଗରେ, କିନ୍ତୁ ସାମାଜିକ ଚିତ୍ରରେ ଏ ଯେଉଁ ବାଣ ଫୁଟେଇବା କାର୍ଯ୍ୟକ୍ରମ ଇଏ ଏତେ ଅଧିକ ହେଉଛି, ଏ ସମାଜ ଉପରେ ଆର କୁପ୍ରଭାବ ପଡ଼ୁଛି, ଯାହାକୁ ଦୃଷ୍ଟିରେ ରଖି ଆମ ଦେଶର ସୁପ୍ରିମକୋର୍ଟ ଆ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ତାଙ୍କର ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ମଧ୍ୟ ଗୋଟିଏ ଜାରି କରାଯାଇଛି, କ'ଣ କ'ଣ ମାର୍ଗଦର୍ଶିକାରେ ଏ ବାଣ ଫୁଟା କାର୍ଯ୍ୟକ୍ରମକୁ, ଦୀପାବଳିକୁ ପାଳନ କରାଯିବ। ମୁଁ ଓଡ଼ିଶାବାସୀଙ୍କୁ ଆଲୋକର ପର୍ବ ଦୀପାବଳିରେ ମୋର ଶୁଭକାମନା, ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଲକ୍ଷ୍ମଣ ରେଖା ଭିତରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଆକୁ ରୋକିବା ପାଇଁ କୌଣସି ଭାବରେ କାର୍ଯ୍ୟ କରିବା ନାହିଁ। ଯାହା ମାର୍ଗଦର୍ଶିକା ସୁପ୍ରିମକୋର୍ଟ ପକ୍ଷରୁ ଏବଂ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, ତା ଭିତରେ ଅନୁବନ୍ଧିତ ହୋଇ ଦୀପାବଳି ଉତ୍ସବ ଆମେ ପାଳନ କରିବା।